ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ସାରୁପତ୍ର ଆଉ ବିରିକୁ ନେଇକି ଗୋଟେ ଟେଷ୍ଟି ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି, ଯାହାକୁ ଆପଣମାନେ ଆଗରୁ କେବେ ବି ଖାଇନଥିବେ। ସାଧାରଣତଃ ସାରୁପତ୍ର ଖାଇବାକୁ ଆମକୁ ଟିକେ ଭଲ ଲାଗିନଥାଏ, କିନ୍ତୁ ମୁଁ ଏ ରେସିପିଟି ଦେଖିଲା ପରେ ଆପଣମାନେ ନିଶ୍ଚୟ ବନେଇବା ପାଇଁ ଚେଷ୍ଟା କରିବେ। ଥରେ ତ ନିଶ୍ଚୟ ବନେଇ ଖାଇବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଏହାକୁ ଆପଣମାନେ ରୁଟି ଆଉ ଭାତରେ ଖାଇପାରିବେ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଏବେ ଆଉ ଡେରି ନକରି ଆମେ ରେସିପିଟା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ କପ୍ ବିରିକୁ 5ରୁ 6 ଘଣ୍ଟା ଭିଜେଇ ନେଇଥିଲି, ତାକୁ ଧୋଇକି ଭଲ ଭାବରେ ବାଟି ନେଇଛି। ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ପିଆଜର ପେଷ୍ଟ, କଞ୍ଚା ଲଙ୍କା କଟା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ 5ରୁ 10 ମିନିଟ୍ ଫେଣ୍ଟି ନେବା। ଏମିତି ଫେଣ୍ଟିବା ଦ୍ୱାରା ବିରିଟା ଭଲ ଭାବରେ ଫୁଲିଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏହାକୁ ଏବେ ସାଇଡ଼୍ରେ ରଖିଦେବା। ଏବେ ମୁଁ କିଛି ସାରୁପତ୍ର ନେଇଛି, ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଦେଖନ୍ତୁ, ସାରୁପତ୍ରର ଡେମ୍ଫଟାକୁ ଏକଦମ ପତ୍ରର ମୂଳରୁ ଏମିତି କାଟି ନେବା। ଏବେ ସାରୁପତ୍ରକୁ ତାର ଉପର ସାଇଡ଼କୁ ଏମିତି ଲେଉଟିକି ରଖିକି ଆମେ ଯେଉଁ ଷ୍ଟଫିଂ ବନେଇଥିଲେ ବିରିର, ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିବା। ଭିତର ପଟେ ଦେଲେ ଷ୍ଟଫିଂଟା ଭଲସେ ଲାଗିନଥାଏ, ସେଥିପାଇଁ ପତ୍ରର ଉପର ସାଇଡ଼୍ରେ ଆମେ ଷ୍ଟଫିଂଟାକୁ ଦେବା। ଏବେ ତା ଉପରେ ଆଉ ଗୋଟେ ପତ୍ରକୁ ଏମିତି ଭଲ ଭାବରେ ସେଟ୍ କରି ଦେଇଦେବା। ତା ଉପରେ ମଧ୍ୟ ବିରିର ଷ୍ଟଫିଂକୁ ଦେଇଦେବା। ଏବେ ଏହାକୁ ରୋଲ୍ ମୋଡ଼ିଲା ପରି ଭଲ ଭାବରେ ରୋଲ୍ କରିଦେବା। ଦେଖନ୍ତୁ, ଏଇଭଳିଆ ଆମେ ରୋଲ୍ କରିବା। ଦି ସାଇଡ଼୍ରୁ ଏମିତି ମୋଡ଼ି ନେବା, ତା ଉପରେ ମଧ୍ୟ କିଛି ବିରିର ଷ୍ଟଫିଂ ଦେଇନେବା। ମୁଁ ଏମିତି ଚାରୋଟି ପତ୍ର ନେଇକି ଦୁଇଟା ରୋଲ୍ କରିଛି। ଦୁଇଟା ରୋଲ୍ ହେଲେ ଆରାମସେ 5ରୁ 6 ଲୋକ ଖାଇପାରିବେ। ରୋଲ୍ଟା ଯଦି ଆମର ଖୋଲିଯାଏ, ତାହେଲେ ଆମେ ଗୋଟେ ସୂତା ଆଣିକି ତାକୁ ଚାରିପଟେ ଏମିତି ଗୁଡ଼େଇ ନେବା। ଗୁଡ଼େଇବା ଦ୍ୱାରା ଆଉ ରୋଲ୍ଟା ଆମର ଖୋଲି ନଥାଏ। ଏଇଭଳିଆ ଦେଖନ୍ତୁ। ଯିବା ଏବେ ନେକ୍ସଟ ଷ୍ଟେପ୍କୁ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ଇଟିଲି ଛାଞ୍ଚ ମୁଁ ବସେଇ ନେଇଛି। ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଇଦେବା। ପାଣି ଏକଦମ ଫୁଟିଲେ ଆମେ ୟାକୁ ଦେବା। କଭର୍ କରିକି 5 ମିନିଟ୍ ହାଇ ଫ୍ଲେମ୍ରେ ପାଣିଟାକୁ ଫୁଟେଇ ନେବା। ଦେଖନ୍ତୁ, ପାଣିଟା ଏବେ ଫୁଟିଗଲାଣି। ତ ଏବେ ଏଥିରେ ମୁଁ ତେଲ ଦେଇ ଦେଇଥିଲି, ଲଗେଇ ଦେଇଛି ଚାରିପଟୁ ଅଳ୍ପ ଟିକେ, ଆପଣ ଦେଖେଇନି, ଆପଣ ଟିକେ ଲଗେଇଦେବେ। ଏବେ ରୋଲ୍ ତକ ଏଥିରେ ଦେଇନେବା। ପାଣିଟା ଫୁଟିଲେ ବିରିଟା ଭଲ ଭାବରେ ସିଝିବ ଆଉ ଫୁଲିବ। 10 ମିନିଟ୍ ଭିତରେ ସିଝିଯିବ। ଏବେ ଏହାକୁ କାଢ଼ି ନେବା। କାଢ଼ିକି 10 ମିନିଟ୍ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଥଣ୍ଡା ହେଇଗଲାଣି, ତ ସୂତା ତକ ଆରାମରେ କାଢ଼ି ହେଇଯିବ। ଭଲ ଭାବରେ ଥଣ୍ଡା ହେଲେ ଆମ ରୋଲଟା ଏମିତି ପିସ୍ କରିକି ଭଲ ଭାବରେ କାଟି ହେଇଯିବ। ଦେଖନ୍ତୁ, ମୁଁ ଏବେ ପିସ୍ କରି କାଟି ନେଉଛି। ଏବେ କାଟିଲା ପରେ ଆଉ ଗୋଟେ ଷ୍ଟେପ୍କୁ ଯିବା। ଆମେ ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। ସେଥିରେ 4 ବଡ଼ ଚାମଚ ସୋରିଷ ତେଲ ମୁଁ ଦେଇଦେଉଛି। ତେଲ ଗରମ ହେଲା ପରେ ପିସ୍ ତକ ପକେଇକି ଭାଜିବା। ଯେମିତି ମାଛ ଆମେ ଭାଜନ୍ତି ସେମିତି ଭାଜି ନେବା। ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବା। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼କୁ ଲେଉଟେଇ ଦେବା। ଏବେ ହେଇଗଲାଣି, ଆଉ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଛି, କେତେ ସ୍ମୁଥ୍ ହେଇଛି ଆଉ ସ୍ପଞ୍ଜି ହେଇଛି। ମୁଁ ସେଇ ତେଲରେ ଏବେ ଦୁଇଟି ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି କାଟି ନେଇଛି, ଏମିତି ସ୍କୋୟାର ସାଇଜ୍ କରିକି। ଏବେ ତାକୁ ପକେଇକି ଭାଜି ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆଳୁ ଭାଜି ନେବା ଆମେ। ସେଥିରେ କଲର୍ ପାଇଁ 1/4 ସ୍ପୁନ୍ ହଳଦୀ ପାଉଡ଼ର, 1/4 spoon red chilli powder add କରିନେବା। ଏବେ କଭର୍ ବନ୍ଦ କରିକି ଭାଜି ନେବା। କଭର୍ ବନ୍ଦ କଲେ ଆଳୁଟା ଆମର ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ଭାଜି ହେଇଯାଇଥାଏ। ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଆମେ ଭାଜିବା। ଆଳୁଟା ଆମର ଭାଜିବା ସମୟରେ 70 ଭାଗ ଭାଜି ହେଇଯିବା ଦରକାର। ଏବେ ଆଳୁ ହେଇଗଲାଣି, ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ଗୋଟେ ଚାମଚ ଜିରା, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି ଆଡ଼୍ କରିନେବା, 2ଟି ଶୁଖିଲା ଲଙ୍କା ଆଡ଼୍ କରିନେବା। ଏଇଟା ଫୁଟିକି ବାସ୍ନା ଆସିଲେ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଥିରେ ଆଡ଼୍ କରିନେବା। ପିଆଜକୁ ଏକଦମ ଚପ୍ କରି କାଟି ନେବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଆମେ ଭାଜିବା। 4ଟି କଞ୍ଚା ଲଙ୍କା ମଝିରୁ କଟ୍ କରିକି ମୁଁ ଏଥିରେ ପକାଇ ନେଉଛି। କଞ୍ଚା ଲଙ୍କା ଦେଲେ ଆର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ପିଆଜ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିନେବା। ପିଆଜର ପେଷ୍ଟ ଦେଲେ ତରକାରୀରେ ଆମର ବହଳିଆ ହେଇଥାଏ ଆଉ ଭଲ ଟେଷ୍ଟ ଆସିଥାଏ। ଏବେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଆଡ଼୍ କରିନେବା। ଗୋଟେ ମିନିଟ୍ ଭାଜିଲା ପରେ ମସଲାକୁ ଗୁଣ୍ଡ ମସଲା ତକ ଆଡ଼୍ କରିନେବା। ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ସ୍ୱାଦ ଅନୁସାରେ ଆଡ଼୍ କରିନେବା। ଆଉ କିଛି ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଟିକେ କଷି ନେବା। 2ରୁ 3 ମିନିଟ୍ କଷିବା। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଆମେ କଷିବା। ଏବେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଏଥିରେ ଆଡ଼୍ କରିନେବା। ଟମାଟୋ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଦେଲେ ଟମାଟୋ ଆମର ବହୁତ ଜଲ୍ଦି ସିଝିଯିବ ଆଉ ମସଲା ବି ଜଲ୍ଦି କଷି ହେଇଯିବ। ଏବେ କଭର୍ ବନ୍ଦ କରିଦେବା। ଏବେ ମସଲା ଦେଖନ୍ତୁ ଭଲ ଭାବରେ ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଏଇ ଷ୍ଟେଜ୍ରେ ଗୋଟେ ଚାମଚ ସୋରିଷ ବଟା ମୁଁ ଦେଇ ତାକୁ ଏଥିରେ ଆଡ଼୍ କରିନେବା। ସୋରିଷ ବଟାକୁ ଏକଦମ ଲୋ ଗ୍ୟାସ୍ରେ ରଖିକି କଷି ନେବା। ଏବେ ହେଇଗଲାଣି, ତ ଏଥିରେ ଭାଜିକି ରଖିଥିବା ଆଳୁ ତକ ଆଡ଼୍ କରିନେବା। କଭର୍ ବନ୍ଦ କରିଦେଇକି ଗୋଟେ ମିନିଟ୍ କଷି ନେବା। କଭର୍ ବନ୍ଦ କଲେ ଆଳୁଟା ମସଲାକୁ ଆବଜର୍ଭ କରିନେବ। ଏବେ ମସଲା ତକ ହେଇଗଲାଣି, ଆମର ଆଳୁ କଷା ମଧ୍ୟ ହେଇଗଲାଣି। ସେଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରିନେବା। କଭର୍ ବନ୍ଦ କରିକି 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏବେ କଭର୍ ଖୋଲିକି ଆମେ ଦେଖିବା ଆଳୁଟା ଆମର ସିଝିଛି କି ନାହିଁ। ଏମିତି ଖଡ଼ିକାରେ ଚାପିକି ଆଳୁ ସିଝିନି, ଆମେ ଆଉ 2-3 ମିନିଟ୍ ଘୋଡ଼େଇ ଦେବା। ଏବେ ଆଳୁଟା ଆମର ଦେଖିବା, ହଁ, ଭଲ ଭାବରେ ସିଝିଗଲାଣି। ତ ଏବେ ଭାଜିକି ରଖିଥିବା ରୋଲ୍ ତକ ପକାଇ ନେବା। ଆକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଆକୁ ଖାଇଲେ ମାଗୁର ମାଛର ତରକାରୀଟା ଯେମିତି ଲାଗେ, ଆପଣଙ୍କୁ ସେମିତି ଆମିଷର ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯଦି ଏବେ ଗରମ ମସଲା ଦେଇଦେବା। ରେଡ଼ି ହେଇଗଲା ଆପଣଙ୍କର ସାରୁପତ୍ର ବିରିର ତରକାରୀ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।